ଆଜି ଇଭିନିଂରେ ମିଷ୍ଟିର ବାବା କହିଲେ, ଚାଲ ଟିକେ ବୁଲିବାକୁ କୁଆଡ଼େ ଯିବା। ତ ମୁଁ ରେଡ଼ି ହେଇ ମିଷ୍ଟି ମାମା ସହ ଦୁଇ ଚାରିଟା ଫଟୋ ଉଠଉ ଉଠଉ ତା ବାବା ଆସି ପହଞ୍ଚିଗଲେ। ଦେଖନ୍ତୁ ଦେଖନ୍ତୁ, ମିଷ୍ଟି ମାମାର ରିଆକ୍ସନଟା, ତା ବାବାଙ୍କୁ ଦେଖିକି କେମିତି ହଉଛି ପାପାସ୍ ଗର୍ଲ। ଆସୁ ଆସୁ ବାପ ଝିଅଙ୍କ ପ୍ରେମ ଷ୍ଟାର୍ଟ, ଆଉ ମୁଁ ଟିକେ ଜେଲସ୍ କରୁଛି। ତ ମିଷ୍ଟିର ବାବା ମିଷ୍ଟିକୁ ଛାଡ଼ି ମୋତେ ନେଇକି ଚାଲିଲେ ଟିକେ ରୋମାଣ୍ଟିକ୍ ଡେଟ୍ରେ। ଆରେ ନାଇଁ ନାଇଁ, ସେମିତି କିଛି ନୁହଁ। କଥାଟା ହେଉଛି, ମୋତେ ଆଜି ଆଇସ୍କ୍ରିମ୍ ଖାଇବାକୁ ବହୁତ ମନ ହେଲା, ତ ମିଷ୍ଟିର ବାବା ମୋତେ ଟିକେ ନେଇ ଆଇସ୍କ୍ରିମ୍ ଖାଇବାକୁ ଗଲେ। ଆଉ ସରସ୍ୱତୀ ପୂଜାଟା ଥିଲା, ଟିକେ ମାର୍କେଟ ଆଡ଼େ ବୁଲି ଆସିଲେ। ଆଉ ତ ଫାଇନାଲି ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ। ବଢ଼ିଆ ସେ ଡେକୋରେସନ୍ ହେଇଥିଲା। ରାସ୍ତାଟା ସାରା ଆମେ ଦେଖି ଦେଖି ଯାଉଥିଲୁ। ଆଉ ଏବେ ଥଣ୍ଡା ବି ଟିକେ କମ୍ ଅଛି ଆଉ ମାର୍କେଟ ଭିଡ଼ ବି ଅଛି। ଆଉ ଯେହେତୁ ସରସ୍ୱତୀ ପୂଜା ଥିଲା, ମାର୍କେଟଟା ବି ବହୁତ ଭିଡ଼ ଥିଲା। ତ ଫାଇନାଲି ଆମେ ଏବେ ଏଡିଏମ୍ ସ୍କୋୟାର ପାଖାପାଖି ହେଇଯାଇଥିଲୁ। ପୂଜା ଥିଲା ତ ମୁଁ କିଛି ଖାଇଲିନି, ବଟ୍ ଆଇସ୍କ୍ରିମ୍କୁ ଛାଡ଼ିଲିନି। ଥଣ୍ଡା ପଳେଇଛି, ଗରମ ଆସିଲାଣି, ତ ମୁଁ ଆଇସ୍କ୍ରିମ୍ ଖାଇବାରେ କମତି କଲିନି। ବଟ୍ ମୋ ପତି ପରମେଶ୍ୱର ସେ ଆଇସ୍କ୍ରିମ୍ ନ ଖାଇ ଗୋଟେ କ'ଣ ପିଇଲେ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି ଟେଷ୍ଟ। ମୋତେ ତ ଆଇସ୍କ୍ରିମ୍ଟା ହିଁ ଭଲ ଲାଗିଲା। ତ ଏବେ ଆମେ ଟିକେ ଆଇସ୍କ୍ରିମ୍ ଖାଇ ବୁଲାବୁଲି କରି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।